ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପଢ଼ିବାକୁ ଯାଉଛେ ପଞ୍ଚମ ଶ୍ରେଣୀ ଇଂଲିଶ ବହିର ୟୁନିଟ୍ 1, ଗ୍ରାଣ୍ଡପାସ୍ ଗ୍ଲାସେସ୍। ଠିକ୍ ଅଛି, ଗ୍ରାଣ୍ଡପାସ୍ ଗ୍ଲାସେସ୍। ଆଚ୍ଛା, ଗ୍ରାଣ୍ଡପା ଅର୍ଥ କ'ଣ? ଗ୍ରାଣ୍ଡପା ଅର୍ଥ ହେଉଛି ଗ୍ରାଣ୍ଡ ଫାଦର, ମାନେ କ'ଣ? ଜେଜେ ବାପା ହେଲା, ଜେଜେ ବାପା, ଗ୍ରାଣ୍ଡପା ବା ଗ୍ରାଣ୍ଡ ଫାଦର, ଜେଜେ ବାପା। ଗ୍ଲାସ୍ ଅର୍ଥ କ'ଣ? ଗ୍ଲାସେସ୍ ମାନେ କ'ଣ? ଚଷମା ହେଲା, ଚଷମା। ଏଠି ଆଉ ଭାବିବନି ଯେଉଁ ଗ୍ଲାସ୍ ଭାବିବନି ହେଲା, ପାଣି ପିଇବା ଗ୍ଲାସ୍ ଭାବିବନି। ଏଇଟା କ'ଣ? ଗ୍ଲାସେସ୍ ଅର୍ଥଟି ଚଷମା। ତାମାନେ ଗ୍ରାଣ୍ଡପାସ୍ ଗ୍ଲାସେସ୍ ମାନେ ଜେଜେବାପାଙ୍କ ଚଷମା। ଆଚ୍ଛା, ଆମେ ପଢ଼ିବା ପୂର୍ବରୁ ଆଗ ପ୍ରି ରିଡ଼ିଂ କରିବା। ପ୍ରି ରିଡ଼ିଂ କ'ଣ? ଏଠି କେତେଟା ରୋଲ୍ ପ୍ଲେ ଦେଇଛି ହେଲା, ଆମେ ଏଗୁଡ଼ାକ ପଢ଼ିବା। ଅମିତ କହୁଛି, "Sir, what are you looking for?" Sir, ଆପଣ କ'ଣ ଖୋଜୁଛନ୍ତି? ହେଲା, ତାହେଲେ ଅମିତ କ'ଣ କହିଲା? "Sir, what are you looking for?" Sir, ଆପଣ କ'ଣ ଖୋଜୁଛନ୍ତି? ହେଲା, ତାପରେ ମିଲି କହୁଛି, "Sir, are you looking for your glasses?" ମିଲି କହୁଛି, ସାର୍, ଆପଣ କ'ଣ ଆପଣଙ୍କର ଚଷମାଟି ଖୋଜୁଛନ୍ତି କି? ଲୁକିଂ ଫର୍ ଅର୍ଥ କ'ଣ? ଖୋଜିବା ହେଲା। ଲୁକିଂ ଫର୍ ଅର୍ଥ ଖୋଜିବା। ଠିକ୍ ଅଛି। ତାହେଲେ ମିଲି କହୁଛି, ସାର୍, ଆପଣ କ'ଣ ଆପଣଙ୍କର ଚଷମାଟି ଖୋଜୁଛନ୍ତି କି? ତାପରେ ଟିଚର କହିଲେ, "ନୋ, ନୋ, ମିଲି।" ନା ନା ମିଲି। ଠିକ୍ ଅଛି। ତାପରେ ମିଲି କହୁଛି, "Sir, are you looking for something else?" Sir, ଆପଣ କ'ଣ ଆଉ କିଛି ଖୋଜୁଛନ୍ତି କି? ସମଥିଙ୍ଗ ଏଲ୍ସ ଅର୍ଥ ହେଉଛି ଆଉ କିଛି। କ'ଣ? ଆଉ କିଛି। ଠିକ୍ ଅଛି। ତାହେଲେ କିଏ କହୁଛି ନା ମିଲି କହୁଛି, ସାର୍, ଆପଣ କ'ଣ ଆଉ କିଛି ଖୋଜୁଛନ୍ତି କି? ତାପରେ ଟିଚର କହୁଛନ୍ତି, "Yes, my pen. I can find it now." Teacher କହିଲେ, ହଁ, ମୋ ପେନ୍, ମୋ କଲମଟି ହେଲା। ମୁଁ କ'ଣ କରୁଛି ନା ମୁଁ କଲମଟି ମୋର ଖୋଜିଛି, ଯେଉଁଟାକି ମୁଁ ଖୋଜି ଖୋଜି ପାଉନି। ଫାଇଣ୍ଡ ଅର୍ଥ ଖୋଜିବା। ଠିକ୍ ଅଛି, ଫାଇଣ୍ଡ ଅର୍ଥ ଖୋଜିବା। ସାଫିନା କହୁଛି, "Is that in your pocket?" ତାହା କ'ଣ ଆପଣଙ୍କର ପକେଟ୍ରେ ଅଛି କି? ତାପରେ ଡାଭିଡ଼ କହୁଛି, "It is there, sir." David କ'ଣ କହୁଛି? "It is there, sir." ଏହା ସେଠାରେ ଅଛି ସାର୍। ତାପରେ ଟିଚର କହୁଛନ୍ତି, "Oh my God, thank you, children." ହେଲା, ଟିଚର କ'ଣ କହୁଛନ୍ତି? "Oh my God, thank you, children." All laughed and laughed. ଠିକ୍ ଅଛି। ଲାଫ୍ ଅର୍ଥ କ'ଣ? ଆଚ୍ଛା, ଏଇଠି ଟିକେ ଦେଖ, "Oh my God, thank you, children" ମାନେ ଟିଚର ଏଠି କ'ଣ କରୁଛନ୍ତି? ସବୁ ଚିଲଡ୍ରେନ୍ ମାନଙ୍କୁ, ଚାଇଲ୍ଡର ପ୍ଲୁରାଲ୍ ହେଲା ଚିଲଡ୍ରେନ୍। ଠିକ୍ ଅଛି। ତାହେଲେ ସବୁ ଏଠି ଯେଉଁ ଚିଲଡ୍ରେନ୍ ମାନେ ଛୁଆମାନେ ଅଛନ୍ତି, ଚିଲଡ୍ରେନ୍ ମାନେ, ତାଙ୍କୁ କ'ଣ କରୁଛନ୍ତି? ଧନ୍ୟବାଦ ଜଣେଇଛନ୍ତି ହେଲା, ସିଏ ପେନ୍ଟିକୁ ପାଇଗଲା ପରେ। ତାପରେ କ'ଣ ହେଇଛି ନା all laughed and laughed. Laugh ଅର୍ଥ କ'ଣ? ହସିବା। ସମସ୍ତେ କ'ଣ କଲେ? ହସିଲେ ହେଲା। LAUGH, laugh. Laugh ଅର୍ଥ କ'ଣ? ହସିବା। ଠିକ୍ ଅଛି। ତାହେଲେ ସମସ୍ତେ କ'ଣ କଲେ? ଯେତେବେଳେ ଟିଚର ପେନ୍ଟି ଖୋଜି ପାଇଗଲେ, ସେତେବେଳେ କ'ଣ କଲେ? ସମସ୍ତେ ହସିଲେ ହେଲା। ଠିକ୍ ଅଛି। ଏବେ ରୋଲ୍ ପ୍ଲେ ସରିଲା। ତ ଚାଲ ଦେଖିବା ଆଗକୁ କ'ଣ ଦେଇଛି। While reading, let us recite. ଆଚ୍ଛା ଦେଖ, ଏବେ ପଢ଼ିବା ଆମେ କ'ଣ? ଆମର ବିଷୟଟିକୁ, ଟପିକ୍ଟିକୁ ଆମେ ପଢ଼ିବା। ଠିକ୍ ଅଛି। ତ ଦେଖ, Today our grandpa is searching everywhere. He has lost his glasses. It was his only pair. He cannot read the newspaper. He cannot watch TV. He cannot cut the vegetables. Oh, where can it be? He checked inside his pocket. He glanced under his chair. He searched near the window. He looked everywhere. I told him, "Stop, Grandpa." I went up close and said, "Grandpa, your glasses are right there on your head." ତ ଚାଲ ଭଲ ଭାବରେ ବୁଝିବା। ଏଠି କହୁଛି, Today our grandpa is searching everywhere. ହେଲା, ଆଜି କ'ଣ ହେଇଛି ନା ଟୁଡେ ଅର୍ଥ କ'ଣ? ଟୁଡେ ଅର୍ଥ ହେଲା, ଟୁଡେ ଅର୍ଥ କ'ଣ? ଆଜି ହେଲା। ଆଜି କ'ଣ ହେଇଛି ନା ଗ୍ରାଣ୍ଡପା ମାନେ କ'ଣ? ଜେଜେବାପା। ଟୁଡେ ଆୱାର ଗ୍ରାଣ୍ଡପା, ଆଜି ଆମର ଜେଜେବାପା କ'ଣ କରୁଛନ୍ତି ନା ସର୍ଚିଂ, ଖୋଜୁଛନ୍ତି ହେଲା, ଏଭ୍ରିୱେୟାର, ସବୁଆଡ଼େ ଖୋଜୁଛନ୍ତି। ଏଭ୍ରିୱେୟାର ଅର୍ଥ କ'ଣ? ସବୁଆଡ଼େ। ସର୍ଚ୍ଚ ଅର୍ଥ ଖୋଜିବା ହେଲା। ତାହେଲେ today our grandpa is searching everywhere. ଆଜି ଆମର ଗ୍ରାଣ୍ଡପା ମାନେ ଜେଜେବାପା ସବୁଆଡ଼େ ଖୋଜୁଛନ୍ତି। He has lost his glasses.
It was his only pair. ହେଲା, ସେ କ'ଣ ଖୋଜୁଛନ୍ତି ନା ସେ ତାଙ୍କର ଗ୍ଲାସ୍ଟିକୁ, ଚଷମାଟିକୁ ହଜେଇ ଦେଇଛନ୍ତି। He has lost his glasses. ସେ ତାଙ୍କ ଚଷମାଟିକୁ ହଜେଇ ଦେଇଛନ୍ତି। It was his only pair. ଏଇଟା ତାଙ୍କର ଗୋଟିଏ ବୋଲି ଚଷମା ଥିଲା। ପେୟାର ଅର୍ଥ କ'ଣ କହିଲ? ପେୟାର ଅର୍ଥ ହେଉଛି ଯୋଡ଼ି, ହେଲା, ବା ଯୁଗଳ, ଯୋଡ଼ି ବା ଯୁଗଳ, ହେଲା। ଏଠି ସେ କ'ଣ କହୁଛି ନା ସେଇଟା ତାଙ୍କର ଗୋଟିଏ ବୋଲି ପେୟାର ଥିଲା, ମାନେ କେବଳ ଗୋଟିଏ ତାଙ୍କ ପାଖରେ ସେ ଚଷମାରୁ ଥିଲା, ହେଲା। He can not read the newspaper. He can not watch TV. ସେ କ'ଣ କରିପାରୁନାହାନ୍ତି ନା ଚଷମା ବିନା ସେ କ'ଣ କରିପାରୁନାହାନ୍ତି ନା ନ୍ୟୁଜ୍ ପେପର, ହେଲା, ନ୍ୟୁଜ୍ ପେପର ପଢ଼ି ପାରୁନାହାନ୍ତି। ରିଡ୍ ଅର୍ଥ କ'ଣ? ପଢ଼ିବା। ରିଡ୍ ଅର୍ଥ ପଢ଼ିବା। ସେ ନ୍ୟୁଜ୍ ପେପର ପଢ଼ି ପାରୁନାହାନ୍ତି। ଆଉ କ'ଣ କରିପାରୁନାହାନ୍ତି? ୱାଚ୍ ଟିଭି ମାନେ TV. He can not watch TV. TV ଦେଖିପାରୁନାହାନ୍ତି। ୱାଚ୍ ଅର୍ଥ ଦେଖିବା, ହେଲା। ତାହେଲେ ସେ କ'ଣ କ'ଣ କରିପାରୁନାହାନ୍ତି ନା ନ୍ୟୁଜ୍ ପେପର ପଢ଼ି ପାରୁନାହାନ୍ତି, ହେଲା, ଟିଭି ଦେଖିପାରୁନାହାନ୍ତି। ଆଉ କ'ଣ କରିପାରୁନାହାନ୍ତି ନା he can not cut the vegetables. Vegetables ଅର୍ଥ କ'ଣ? ପରିବା, ହେଲା। କଟ୍ ଅର୍ଥ କାଟିବା। ସେ କ'ଣ କରିପାରୁନାହାନ୍ତି ନା ଭେଜିଟେବଲ୍ସକୁ କାଟି ପାରୁନାହାନ୍ତି, ମାନେ ପରିବା ଗୁଡ଼ିକୁ କାଟି ପାରୁନାହାନ୍ତି। Oh, where can it be? ଓ, ଏଇଟା କେଉଁଠାରେ ଥିବ? ହ୍ୱେୟାର ଅର୍ଥ କେଉଁଠାରେ। କ'ଣ? ହ୍ୱେୟାର ଅର୍ଥ କେଉଁଠାରେ, ହେଲା। ତେଣୁ ସେ କହୁଛନ୍ତି କି ଓ, ଆମ ଜେଜେବାପା ଆଜି ଚଷମାଟିକୁ ହଜେଇ ଦେଇକି କ'ଣ ହେଉଛନ୍ତି? ବହୁତ ହଇରାଣ ହେଉଛନ୍ତି, ହେଲା। ସେ ନ୍ୟୁଜ୍ ପେପର୍ ପଢ଼ି ପାରୁନାହାନ୍ତି, ଟିଭି ଦେଖିପାରୁନାହାନ୍ତି, ଆଉ କ'ଣ କ୍ୟାନଟ୍ କଟ୍ ଦ ଭେଜିଟେବଲ୍ସ, ପରିବା କାଟି ପାରୁନାହାନ୍ତି। Oh, where can it be? ଏଇଟା କେଉଁଠି ଥିବ? He checked inside his pocket. ସେ ତାଙ୍କର ଇନସାଇଡ଼୍ ଅର୍ଥ କ'ଣ? ଇନସାଇଡ଼୍ ଅର୍ଥ ହେଉଛି ଭିତରେ। ସେ ତାଙ୍କର ପକେଟ୍ ଭିତରେ ଖୋଜି ସାରିଲେଣି, ହେଲା। ଚେକ୍ଡ ଅର୍ଥ ଖୋଜି ସାରିଲେଣି। He glanced under his chair. ହେଲା, ସେ ତାଙ୍କର ଚେୟାର ତଳେ ତୁରନ୍ତ ଖୋଜି ସାରିଲେଣି। ଗ୍ଲାନ୍ସଡ ଅର୍ଥ କ'ଣ? ଗ୍ଲାନ୍ସଡ ଅର୍ଥ ତୁରନ୍ତ ଖୋଜିବା। କ'ଣ? ତୁରନ୍ତ ବା ଶୀଘ୍ର ଖୋଜିବା, ହେଲା। ସେ କ'ଣ କରିସାରିଲେଣି ନା ସେ ତାଙ୍କ ପକେଟରେ ଖୋଜି ସାରିଲେ, ପକେଟ୍ ଭିତରେ ଖୋଜି ସାରିଲେଣି। He glanced under his chair. ସେ ତୁରନ୍ତ ତାଙ୍କ ଚେୟାର ତଳେ ଖୋଜି ସାରିଲେଣି। ତାପରେ କ'ଣ ନା he searched near the window. Search ଅର୍ଥ କ'ଣ କହିଥିଲି? ଖୋଜିବା। ସିଏ ବି ତାଙ୍କର କ'ଣ କରିସାରିଲେଣି? ନିୟର ଅର୍ଥ ପାଖରେ। ନିୟର ଅର୍ଥ କ'ଣ? ପାଖରେ। ୱିଣ୍ଡୋ ଅର୍ଥ ଝରକା। ୱିଣ୍ଡୋ ଅର୍ଥ କ'ଣ? ଝରକା। ସେ ତାଙ୍କ ଝରକା ପାଖରେ ବି ଖୋଜି ସାରିଲେଣି, ହେଲା। He looked everywhere. ସେ ଚାରିଆଡ଼େ ଦେଖି ସାରିଲେଣି। ଏଭ୍ରିୱେୟାର ଅର୍ଥ କ'ଣ? ସବୁଆଡ଼େ ବା ଚାରିଆଡ଼େ। ତାପରେ ଦେଖ, I told him, "Stop, Grandpa." I went up close and said, "Grandpa, your glasses are right there on your head." ହେଲା। I told him, "Stop, Grandpa." ମୁଁ ତାଙ୍କୁ କହିଲି, ଷ୍ଟପ୍ ଗ୍ରାଣ୍ଡପା ମାନେ ରହିଯାଅ ଜେଜେବାପା। I went up ମାନେ ମୁଁ ତାଙ୍କ ପାଖକୁ ଗଲି। I went up close ମାନେ ମୁଁ ତାଙ୍କ ପାଖକୁ ଗଲି। କ୍ଲୋଜ୍ ମାନେ କ'ଣ? ପାଖକୁ, ହେଲା। ମୁଁ ତାଙ୍କ ପାଖକୁ ଗଲି ଆଣ୍ଡ ସେଡ୍, ଆଉ କହିଲି, ଗ୍ରାଣ୍ଡପା, ଜେଜେବାପା, your glasses are right there on your head. ତୁମ ଗ୍ଲାସ୍ଟା ମାନେ ତୁମ ଚଷମାଟା ତୁମର ମୁଣ୍ଡ ଉପରେ ହିଁ ଅଛି। ହେଡ଼୍ ମାନେ ଜାଣିଥିବ ମୁଣ୍ଡ, ଠିକ୍ ଅଛି। ତାହେଲେ ଆଉ ଥରେ ଦେଖ ଟିକେ ଭଲ ଭାବରେ, ମୁଁ କହିଦେଉଛି। ଏଇଠି କ'ଣ ହେଇଛି ନା ଗ୍ରାଣ୍ଡପାଙ୍କର ଚଷମାଟା ହଜିଯାଇଛି, ହେଲା। ସେ ଚାରିଆଡ଼େ ଖୋଜିଛନ୍ତି। ସେ କ'ଣ କରିଛନ୍ତି ନା ତାଙ୍କର ଚଷମାଟିକୁ ହଜେଇ ଦେଇଛନ୍ତି। ହଜେଇ ଦେଲା ପରେ ସେଇ ଚଷମାଟା ତାଙ୍କ ପାଖରେ କେବଳ ଗୋଟିଏ ଥିଲା, ହେଲା। ଗୋଟିଏ ପେୟାର ଥିଲା ତାଙ୍କ ପାଖରେ, ଆଉ ଅଧିକ ଚଷମା ନଥିଲା। ଯେହେତୁ ହଜେଇ ଦେଇଛନ୍ତି, ତାପରେ ସେ ବହୁତ ଗୁଡ଼ାଏ ଅସୁବିଧା ଭୋଗିଛନ୍ତି, ଯେମିତିକି ସିଏ ନ୍ୟୁଜ୍ ପେପର୍ ପଢ଼ି ପାରିନାହାନ୍ତି, ଟିଭି ଦେଖିପାରିନାହାନ୍ତି, ଭେଜିଟେବଲ୍ସ ମାନେ ପରିବା ଗୁଡ଼ିକ କାଟି ପାରିନାହାନ୍ତି। ତେଣୁ ପିଲାମାନେ ଖୋଜୁଛନ୍ତି। ପିଲାମାନେ କହୁଛନ୍ତି, "Where can it be?" ଏଇଟା କେଉଁଠି ଥିବ, ହେଲା। ତାପରେ କ'ଣ ହେଇଛି? ସମସ୍ତେ ମିଶିକି ଖୋଜୁଛନ୍ତି, ପିଲାମାନେ, ଜେଜେବାପା, ହେଲା। ଜେଜେବାପା ଖୋଜୁଛନ୍ତି, ପିଲାମାନେ ତାଙ୍କୁ କିଛି କିଛି ସାହାଯ୍ୟ କରୁଛନ୍ତି। ତାପରେ କ'ଣ ହେଇଛି ନା ସିଏ କ'ଣ କରୁଛନ୍ତି? ତାଙ୍କର ପକେଟ୍ ଭିତରେ ଦେଖିଛନ୍ତି, ତାପରେ ଚେୟାର ତଳେ ବି ତନ ତନ କରି ଖୋଜିଛନ୍ତି, ହେଲା। ତାପରେ କ'ଣ କରିଛନ୍ତି ନା ଝରକା ପାଖରେ ବି ଦେଖିଛନ୍ତି। ସେ ଚାରିଆଡ଼େ ଦେଖିଛନ୍ତି। ଏଭ୍ରିୱେୟାର ଅର୍ଥ କ'ଣ କହିଥିଲି? ଚାରିଆଡ଼େ। ଚାରିଆଡ଼େ ଦେଖିଛନ୍ତି, କିନ୍ତୁ ପାଇନାହାନ୍ତି। ତାପରେ ଏମାନେ କ'ଣ କରିଛନ୍ତି? ତାଙ୍କୁ କହିଛନ୍ତି କି କ'ଣ, ଏ ଯେଉଁ ତାଙ୍କ ନାତି ନାତୁଣୀମାନେ, ସେମାନେ କହିଛନ୍ତି ତାଙ୍କୁ, ଗ୍ରାଣ୍ଡପା ମାନେ ଜେଜେବାପା, ତାଙ୍କ ପାଖକୁ ଯାଇକି କହିଛନ୍ତି, "Grandpa, your glasses are right there on your head." ତମ ଗ୍ଲାସ୍ଟା, ତୁମ ଚଷମାଟା କେଉଁଠି ଅଛି? ଠିକ୍ ତୁମ ମୁଣ୍ଡ ଉପରେ ଅଛି, ଠିକ୍ ଅଛି। ତ ବୁଝିପାରିଲ ଜେଜେବାପା କ'ଣ କରିଛନ୍ତି? ଗ୍ଲାସ୍ଟିକୁ ମୁଣ୍ଡ ଉପରେ, ମାନେ ଚଷମାଟିକୁ ମୁଣ୍ଡ ଉପରେ ରଖିଦେଇକି ଚାରିଆଡ଼େ ଖୋଜୁଛନ୍ତି। ଏମିତି କାହା ସହିତ ହେଇଛି କହିବ ତ? ମୋ ସହିତ ତ ବହୁତ ଥର ହେଇଛି। ମୁଁ ଏମିତି ପେନ୍ ଧରିଥିବି ନିଜେ କି କ'ଣ, ମାନେ କେଉଁଠି ଗୋଟେ ଏମିତି ଥିବ ମୋ ପକେଟରେ, କେଉଁଠି ବି ଥାଏ, ମୁଁ ଏମିତି ଖୋଜୁଥିବି, ଠିକ୍ ଅଛି। ଏମିତି ସମସ୍ତଙ୍କ ସହିତ ହେଇଛି।
ଥରେ ନା ଦୁଇଥର ଯେମିତି ହେଲେ ତ ହେଇଥିବ କମ୍ପଲସରି। ମୋ ସହିତ ତ ବହୁତ ଥର ହେଇଛି। ଆଚ୍ଛା ଦେଖ, ନ୍ୟୁ ୱାର୍ଡ଼ସ୍ ଯେଉଁ ଦେଇଛି, ଗ୍ଲାନ୍ସ ଅର୍ଥ କ'ଣ ନା କ୍ୱିକ୍ ଲୁକ୍, ମାନେ ଜଲ୍ଦି ଦେଖିବା, ତୁରନ୍ତ ଖୋଜିବା। କହିଥିଲି ମୁଁ ଯେତେବେଳେ ପଢ଼େଇଲି ଏଇନୁ କହିଥିଲି, ଗ୍ଲାନ୍ସ ମାନେ କ'ଣ କହିଥିଲି? ତୁରନ୍ତ ଖୋଜିବା ବା କ୍ୱିକ୍ ଲୁକ୍ ହେଲା। ଲଷ୍ଟ ଅର୍ଥ not ଫାଉଣ୍ଡ, ମାନେ ଖୋଜିକି ନ ପାଇବା, ହଜେଇ ଦେବା। କ'ଣ? ହଜାଇ ଦେବା ହେଲା, ହଜାଇ ଦେବା ବା ଖୋଜିକି ନ ପାଇବା। ପେୟାର ଅର୍ଥ କ'ଣ ନା a set of two things used together। ମାନେ ପେୟାର ଅର୍ଥ କହିଥିଲି ଯୋଡ଼ି ବା ଯୁଗଳ, ମାନେ ଦୁଇଟା ଜିନିଷ ଯେଉଁଟାକି ଆମେ ଏକାଠି ବ୍ୟବହାର କରୁ। ତାପରେ ଦେଇଛି ଏଠି ସର୍ଚ୍ଚ। ସର୍ଚ୍ଚ ଅର୍ଥ ଲୁକ୍ ଫର୍, ମାନେ ଖୋଜିବା। କ'ଣ? ଖୋଜିବା। ଠିକ୍ ଅଛି। ତ ମୁଁ ଭାବୁଛି ଆଜି ସମସ୍ତେ ଭଲ ଭାବରେ ବୁଝିପାରିଥିବ। ତ ନିଜେ ଟିକେ ଭଲ ଭାବରେ ରିଡ଼ିଂ କରିବ, ଆଉ ଟିକେ ବେଶୀ କ୍ଲିଅର୍ ହେଇଯିବ। ଯାହା ବି ଅବୁଝା ରହିଲା ମୋତେ ପଚାରିବ କମେଣ୍ଟ ସେକ୍ସନରେ, ମୁଁ ବୁଝେଇବାକୁ ଚେଷ୍ଟା କରିବି। ଭାବୁଛି ଆଉ କିଛି ଡାଉଟ୍ ନଥିବ, ଭଲ ଭାବରେ ମୁଁ ବୁଝେଇବାକୁ ଚେଷ୍ଟା କରିଛି। ଯଦି ତୁମକୁ ଭଲ ଲାଗିଛି ଭିଡ଼ିଓଟା, ମୋ ପାଠପଢ଼ାଟା ଭଲ ଲାଗିଛି, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବ, କମେଣ୍ଟ କରିବ, କେମିତି ଲାଗିଲା ଜଣେଇବ, ଆଉ ସେୟାର ତ ନିଶ୍ଚିନ୍ତ କରିବ ସାଙ୍ଗମାନଙ୍କୁ। ଠିକ୍ ଅଛି, ସେମାନେ ବି ଦେଖିବେ, ପଢ଼ିବେ। ଠିକ୍ ଅଛି, ତ ସବସ୍କ୍ରାଇବ୍ ବି କରିବ, କାହିଁକିନା ୟା ପରେ ଆମେ ଆର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ବି ଡିସ୍କସନ୍ କରିବା ହେଲା। Thank you.